अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଉଷା, ଅଂଶୁ କୋଉଠି ଅଛି?
ଦିଦି, ସେ ଭିତରେ ଅଛି, ତା ଟ୍ରିଟମେଣ୍ଟ ଚାଲିଛି।
ସିଷ୍ଟର, ପେସେଣ୍ଟର ବ୍ଲଡ୍ ଡ୍ର କରି ସାମ୍ପଲ୍ ଶୀଘ୍ର ଲ୍ୟାବକୁ ପଠାଇ ଦିଅ। ଓକେ। ମୋତେ ଯାହା ଲାଗିଲା, ଅତ୍ୟଧିକ ଷ୍ଟ୍ରେସ୍ ପାଇଁ ଅଂଶୁ ସେନ୍ସଲେସ୍ ହେଇଯାଇଛି। ଏକ୍ଜାକ୍ଟଲି ପ୍ରୋବ୍ଲେମଟା କ'ଣ ଜାଣିବା ପାଇଁ ତାର ବ୍ଲଡ୍ ଟେଷ୍ଟ କରିବାକୁ ପଡ଼ିବ, ଆଉ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ପ୍ରକୃତରେ ତାର କ'ଣ ହେଇଛି।
ଅଂଶୁର ସତ୍ୟତା ଜଣାପଡ଼ିଯିବ।
ନେ ଅଂଶୁ, ତମେ ଯୋଉ ଦୋକାନ ପୂଜାରେ ଯାଉଛ ତାଙ୍କୁ ଏଇ ଗିଫ୍ଟଟା ଦେଇଦେବୁ। ମୋ ବୋହୂକୁ କାହାର ନଜର ନ ଲାଗୁ।
Anshu, I am really sorry. ମୋ ଦ୍ୱାରା ଏ ଡ୍ରାମା ଆଉ ହେବନି।
ସମ୍ଭବ, ତୁ ଏ କ'ଣ କହୁଛୁ?
ସତ, ଯୋଉଟା ସତ ମୁଁ ସେଇଟା କହୁଛି ମାମା। ତମମାନେ ସମସ୍ତେ ଜୋର ଜବରଦସ୍ତି ମୋ ବାହାଘର ଅଂଶୁଙ୍କ ସାଙ୍ଗରେ କରିବାକୁ ଚାହୁଁଛ, କିନ୍ତୁ ମୁଁ କରିପାରିବିନି। ଆଉ ଅଂଶୁ, ମୁଁ ତମକୁ ପୁଣି ଥରେ କ୍ଲିୟର କରିଦେବାକୁ ଚାହୁଁଛି, ତମକୁ ମୁଁ ବାହା ହେଇପାରିବିନି। ଏକଥା ତମେ ବି ଜାଣିଛ ଆଉ ଅନ୍ୟ ସମସ୍ତେ ଜାଣିଛନ୍ତି। ମୁଁ କେବଳ ବଂଶଙ୍କୁ ଭଲ ପାଏ ଆଉ ତାଙ୍କର ଗୋଟେ ରୋଗ ଅଛି ବୋଲି ମୁଁ ତାଙ୍କୁ ଛାଡ଼ି ତମକୁ ବାହା ହେଇପାରିବିନି। ଏଥିରେ ମୋ ବିବେକ ମୋତେ ବାଧା ଦେଉଛି ଆଉ ମୋ ବିବେକ ବିରୁଦ୍ଧରେ ମୁଁ ଯାଇପାରିବିନି।
ସମ୍ଭବ, ଇଏ କି ଫାଲତୁ କଥାବାର୍ତ୍ତା କରୁଛୁ? କଥା ଏତେ ଆଗେଇଲା ପରେ ବି ତୁ ଅଂଶୁକୁ ବାହା ହେଇପାରିବୁନି ବୋଲି କେମିତି କହିପାରୁଛୁ?
ମାମା, ମୁଁ ତମକୁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ବାହାଘରଟା ଗୋଟେ ଖେଳ ଘର ନୁହଁ।
ମୁଁ ବି କହୁଛି ବାହାଘରଟା ଗୋଟେ ପିଲା ଖେଳ ନୁହଁ। ତୋର ନିର୍ବନ୍ଧ ସରିଲାଣି ଆଉ ବାହାଘର ହବ ବୋଲି ସମସ୍ତେ ଜାଣି ସାରିଲେଣି, ତାପରେ ବି ତୁ। ଅଂଶୁ, ଅଂଶୁ ମା, ଆଖି ଖୋଲ ମା, କ'ଣ ହେଲା ତୋର? ଅଂଶୁ, ଧାରା, ଶୀଘ୍ର ପାଣି ନେଇକି ଆସିଲୁ। ଅଂଶୁ, ଆଖି ଖୋଲ ମା। ଦେଖିଲୁ ତ, ତୋରି ପାଇଁ ଏ ସବୁ ହଉଛି। ଏବେ ତୁ ଖାଲି ତୋ ନିଜ କଥା ହିଁ ଚିନ୍ତା କରୁଛୁ, ଆଉ କାହା କଥା ନୁହଁ। ଆଖି ଖୋଲ ମା।
ଆରେ ଠିଆ ହେଇଛ କ'ଣ? ତାକୁ ଆଣିକି ବସାଅ।
ମୁଁ ଯାଉଛି, ଭବାନୀ ଦିଦିଙ୍କୁ ଫୋନ୍ କରିବି।
ଭାସ୍କର, ତୁ ଆମ୍ବୁଲାନ୍ସକୁ ଫୋନ୍ କଲୁ।
ହ୍ୟାଲୋ ଦିଦି, ଅଂଶୁର ସେନ୍ସ ପଳେଇଛି। ଆମେ ତାକୁ ସୂର୍ଯ୍ୟଙ୍କ ହସ୍ପିଟାଲକୁ ନେଇକି ଯାଉଛୁ, ଆପଣ ଶୀଘ୍ର ଆସି ସେଠି ପହଞ୍ଚନ୍ତୁ। ହଁ।
ହଁ।
ଶୁଣ, ତମେମାନେ ସମସ୍ତେ ଏଇଠି ଅପେକ୍ଷା କର, ମୁଁ ଦେଖୁଛି ଅଂଶୁର କ'ଣ ହେଇଛି।
ଉଷା, ଅଂଶୁ କୋଉଠି ଅଛି?
ଦିଦି, ସେ ଭିତରେ ଅଛି, ତା ଟ୍ରିଟମେଣ୍ଟ ଚାଲିଛି।
ସିଷ୍ଟର, ପେସେଣ୍ଟର ବ୍ଲଡ୍ ଡ୍ର କରି ସାମ୍ପଲ୍ ଶୀଘ୍ର ଲ୍ୟାବକୁ ପଠାଇ ଦିଅ। ଓକେ। ମୋତେ ଯାହା ଲାଗିଲା, ଅତ୍ୟଧିକ ଷ୍ଟ୍ରେସ୍ ପାଇଁ ଅଂଶୁ ସେନ୍ସଲେସ୍ ହେଇଯାଇଛି। ଏକ୍ଜାକ୍ଟଲି ପ୍ରୋବ୍ଲେମଟା କ'ଣ ଜାଣିବା ପାଇଁ ତାର ବ୍ଲଡ୍ ଟେଷ୍ଟ କରିବାକୁ ପଡ଼ିବ, ଆଉ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ପ୍ରକୃତରେ ତାର କ'ଣ ହେଇଛି।
ଅଂଶୁର ସତ୍ୟତା ଜଣାପଡ଼ିଯିବ।
ଭାଉଜ, ଅଂଶୁ ଅଛି ହସ୍ପିଟାଲରେ ଥାଉ, ତାର ସବୁ ରିପୋର୍ଟ ଆସିସାରିଲା ପରେ ଯଦି ଜଣାପଡ଼େ ସବୁ ଠିକ୍ଠାକ୍ ଅଛି, ତାହେଲେ ତାକୁ ମୁଁ କାଲି ଡିସଚାର୍ଜ କରିଦେବି।
ମୁଁ ଟିକେ ତାକୁ ଦେଖା କରିପାରିବି କି?
କିନ୍ତୁ ଭାଉଜ, ତାର ତ ସେନ୍ସ ନାହିଁ।
ଜାଣିଛି, ଖାଲି ଟିକେ ଦେଖିଦେଇକି ଆସିବି।
ହଉ ଠିକ୍ ଅଛି, ଯାଇକି ଦେଖିକି ଆସନ୍ତୁ, ଯାଆନ୍ତୁ। ଆରେ ତମେମାନେ ଏଠି ଠିଆ ହେଲ କାହିଁକି? ଯାଅ, ୱେଟିଂ ରୁମ୍ରେ ଅପେକ୍ଷା କର, ଯାଅ ଯାଅ।
ମ୍ୟାଡ଼ାମ୍, ପେସେଣ୍ଟଙ୍କ ନାଁ କ'ଣ?
ଅଂଶିକା ପାହାଡ଼ ସିଂ।
ହ୍ୟାଲୋ ଭବାନୀ ମ୍ୟାଡ଼ାମ୍, କୁହନ୍ତୁ।
ହ୍ୟାଲୋ ଡକ୍ଟର, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଅଂଶୁର।
ମ୍ୟାଡ଼ାମ୍, ଆପଣ ଯାହା କହୁଛନ୍ତି ସେଇଟା ଜମା ସମ୍ଭବ ନୁହଁ। ତାପରେ ମୁଁ ବି ଯାଇ ଅନ୍ୟ ହସ୍ପିଟାଲରେ କ'ଣ କରିପାରିବି? ଠିକ୍ ଅଛି, ଯଦି ବି ମୁଁ ଯାଏ, ମୁଁ ଆପଣଙ୍କୁ ସେଠିକି ସାହାଯ୍ୟ କରିପାରିବିନି, ବରଂ ସେଠି ଯାଇ ସବୁ ଗଡ଼ବଡ଼ ହେଇଯିବ।
ଡକ୍ଟର, ଆପଣ ହସ୍ପିଟାଲ ସିନା ଆସିପାରିବେନି, କିନ୍ତୁ ଲ୍ୟାବ୍କୁ ତ ଆସିପାରିବେ ନା? ଠିକ୍ ଅଛି, ତାହେଲେ ମୁଁ ଯାହା କହୁଛି ମୋ କଥା ଟିକେ ଶୁଣନ୍ତୁ। ଆପଣ ମୋ ଘରକୁ ଯାଆନ୍ତୁ।
ହଉ ମ୍ୟାଡ଼ାମ୍, ତାହେଲେ ଠିକ୍ ଅଛି।
ତମମାନେ ସମସ୍ତେ ଯାଅ, ମୁଁ ଅଂଶୁ ପାଖରେ ଅଛି। ଅଂଶୁର ତ ହୋସ୍ ଆସିଲାଣି, ଯାଅ।
ଜେଜେମା, ଏବେ କ'ଣ ହବ?
କିଛି ହେବନି, ତୁ ଜମା ବ୍ୟସ୍ତ ହନା। ମୁଁ ସେ ବ୍ୟବସ୍ଥା କରିସାରିଛି। ତୋ ରୋଗ ବିଷୟରେ କେହି କିଛି ବି ଜାଣିପାରିବେନି।
ଜେଜେମା, ଜେଜେମା, ତମେ ଯୋଉ ଡକ୍ଟରଙ୍କୁ କହିଥିଲ ସିଏ ଆସିଥିଲେ ଆଉ ମୋ ବ୍ଲଡ୍ ସାମ୍ପଲ୍ ବି ନେଇଯାଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।